ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ପ୍ରିୟଙ୍କା ଦେଶୀ ୱାର୍ଲଡ଼କୁ ସ୍ୱାଗତ। ଆଜି ସଣ୍ଡେ ଅଛି। ସଣ୍ଡେରେ ନୁହେଁ କି କିଏ ଟିକେ ଶୁଏ 8ଟା 9ଟା ଯାଏଁ, କିନ୍ତୁ ମୋର ଭାଗ୍ୟଟା ଦୁର୍ଭାଗ୍ୟ ହେଇଯାଇଛି। ମୋ ମା କେବେ ସେ ଶୁଆ ହିଁ ଦେଇନାହାନ୍ତି। ସେ ସକାଳ 6ଟା ହଉ, 7ଟା ହଉ, ଉଠୁ, ଶୋଇପାରିବୁନୁ ଜମା। କେବେ ବି ତ ଶୋଇବାକୁ ଦିଅନ୍ତି ହିଁ ନାହିଁ। ଆଉ ମୁଁ ସେମିତି ମୋତେ ଉଠେଇ ଦେଇଛନ୍ତି। ମୁଁ ଏବେ ଯାଉଛି ମାଛ ଆଣିବା ପାଇଁ। ମୋ ସହିତ ଯାଉଛି ଜେସି ଆଉ ମୋ ସାନ ଭଉଣୀ, ଦୁଇ ଜଣ ଯାକ ଯାଉଛନ୍ତି। ଆମେ ଯାଉଛୁ ଏବେ ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା କେମିତି ମାଛ ଆଣା ହେଉଛି। ଆମେମାନେ ଆସି ପହଞ୍ଚି ଯାଇଛୁ ଚାରିଣର ମାଛ ମାର୍କେଟ ଭିତରେ। ପ୍ରତିଥର ପରି ଏଇଥରକ ବି ଆମ ଘରକୁ ରୋହି ମାଛ ହିଁ ଆଣିକି ଆସିଲି, କାହିଁକିନା ମାମାଙ୍କୁ ଏତେ ପସନ୍ଦ ନୁହଁ ଅଲଗା ମାଛ, ଆଉ ଚୁନା ମାଛ ତାଙ୍କୁ ଭାରି ପସନ୍ଦ। ଫାଇନାଲି ମାଛ କଟା ସରିଗଲା, ଏବେ ଘରକୁ ଯିବା। ଆକୁ ଦେଖନ୍ତୁ, ଘରେ ମାଛ ହେଇଛି ଜାଣିକି ବୋଲି ଆସିକି ରୋଷେଇ ଘରେ ଡେରା ପକେଇଛି ମାଛ ଖାଇବା ପାଇଁ। ପେଟକୁ ବାଡ଼େଇ ଶାନ୍ତିରେ ଖାଇଦେଇ ଅଚିନ୍ତା ନିଘୋଡ଼ ନିଦରେ ଇଏ ଶୋଇଛି। କିଛି ତାର ଟେନସନ୍ ହିଁ ନାହିଁ ଯେମିତି। ଦେଖୁନାହାନ୍ତି କେମିତି ମୁହଁଟା କରିକି ଶୋଇଛି ସେ। ଦେଖିପାରୁଛନ୍ତି, ଗାଡ଼ିର ଚକା ପମ୍ପଚର ହେଇଯାଇଛି। ଆଉ ଚକା ପମ୍ପଚର ଥିଲା ସମୟରେ ଗାଡ଼ିକୁ ଗଡ଼େଇ ଗଡ଼େଇ ନେବା ଦୋକାନ ଯାଏଁ, ମାନେ ପମ୍ପଚର ଠିକ୍ କରିବା ପାଇଁ କେତେ କଷ୍ଟ ଯେ ଗାଡ଼ି ମାନେ ଟାଣିକି ନେଇଛି, ମାନେ କେବେ ଗଡ଼େଇ ଗଡ଼େଇ ନେଇଛି, ସେ ହିଁ ବୁଝିପାରୁଥିବ। ଗାଡ଼ିକୁ ଗଡ଼େଇ ଗଡ଼େଇ ବହୁତ କଷ୍ଟରେ ଦୋକାନରେ ଯାଇ ପହଞ୍ଚିଲି। ଗାଡ଼ିକୁ ଦେଖେଇ ସାରିଲା ପରେ ତିନିଟା ପମ୍ପଚର ବାହାରିଲା ସେ ଗାଡ଼ି ଚକାରୁ। ଏବେ ଗାଡ଼ି ଠିକ୍ ହେଇଗଲା। ଏବେ ଯାଇକି ପେଟ୍ରୋଲ ପକେଇବି। ପେଟ୍ରୋଲ ପକେଇ ଦେଇକି ଘରକୁ ଏବେ ରିଟର୍ଣ୍ଣ କରିବି। ରାତି 10ଟା ବାଜିଲାଣି। ୟାରି ଘରକୁ ଯିବାକୁ ଜମାରୁ ବି ଇଚ୍ଛା ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆକୁ ବୁଲେଇକି ଘରକୁ ହିଁ ନେଇଯାଉଛି ଫାଇନାଲି।